ହ୍ୟାଲୋ ଦର୍ଶକ ବନ୍ଧୁ, ମାଇ ଡିୟର ଗାଇଜ୍, ମୋର ୟୁଟ୍ୟୁବ୍ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଭିରାମ ପରମହଂସଙ୍କ ମଠ କରମଳାରେ। କରମଳା ଅଭିରାମ ପରମହଂସଙ୍କ ପାଇଁ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ଏ ଯେଉଁ କରମଳା ଅଭିରାମ ପରମହଂସଙ୍କ ଗାଦିରେ ଗୋଟେ ପ୍ରସିଦ୍ଧ ଅଭିରାମ ପରମହଂସ ବାବାଙ୍କର ଜନ୍ମ ମହୋତ୍ସବ ଚାଲିଛି। ଆସନ୍ତୁ ବୁଲି ଦେଖିବା।
ଚାଲନ୍ତୁ ଦର୍ଶକ ବନ୍ଧୁ, ଏଥର ଆମେ ମଠ ମଧ୍ୟକୁ ବା ଆଶ୍ରମ ପରିସରକୁ ପ୍ରବେଶ କରିବା। ଏହା ଶାନ୍ତିଧାମ ଆଶ୍ରମ କ'ଣ ପାଇଁ ହେଲା ପଚାରି ବୁଝିବା ଆଉ ବୁଲି ଦେଖିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଭିରାମ ପରମହଂସଙ୍କର ମନ୍ଦିର ମଧ୍ୟରେ। ଏ ମନ୍ଦିର ମଧ୍ୟରେ ଯେଉଁ ପୁଷ୍କରଣୀଟି ଅଛି, ଏଠି ବହୁତ ଆକର୍ଷଣୀୟ ଆଉ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ମଠ ମଧ୍ୟକୁ ପ୍ରବେଶ କରିବେ, ତା ପୂର୍ବରୁ ଏହି ପୁଷ୍କରଣୀରେ ନିଜର ପଦଯୁଗଳକୁ ସ୍ନାନ କରାଇବେ। ତାପରେ ଏଠାରେ ଗୋଟେ ଚପଲ ଷ୍ଟାଣ୍ଡ ଅଛି। ଏଠାରେ ଜୋତା ଆପଣ ରଖିଦେଇ ମଠ ମଧ୍ୟକୁ ବାବାଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ଥରେ ଏଇ ଜାଗାକୁ ଆସିଲେ ଆପଣଙ୍କ ଆତ୍ମାକୁ ଆଉ ମନକୁ ବହୁତ ଶାନ୍ତି ମିଳିବ।
ଇଏ ହେଉଛି ଅଭିରାମ ପରମହଂସଙ୍କର ଜନ୍ମପୀଠ କରମଳା। ଏହି କରମଳା ପୀଠରେ ବାବା ଅଭିରାମ ପରମହଂସ ଜନ୍ମଗ୍ରହଣ କରିଥିଲେ।
ଏଠାକୁ ଆସିଲେ ଆପଣମାନେ ବିଭିନ୍ନ ସାଧୁସନ୍ଥଙ୍କର ଦର୍ଶନ ପାଇବା ସଙ୍ଗେ ସଙ୍ଗେ ତାଙ୍କର ଆଶିଷ ଆଉ କୃପା ଲାଭ କରିପାରିବେ।
ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସର, ବାବାଙ୍କ ଅଭିରାମ ପରମହଂସ ବାବାଙ୍କର ମଠ। ବହୁତ ସାଜସଜ୍ଜା।
ଦର୍ଶକ ବନ୍ଧୁ, ଆମ ହାତରେ ତ ସମୟ ବହୁତ କମ୍, ତଥାପି ଆସନ୍ତୁ ସଂକ୍ଷେପରେ ବୁଲି ଦେଖିବା ଏଇ ଆଶ୍ରମ ପରିସରରେ ଆଉ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖେଇବା।
ପ୍ରଭୁ।
ଏହି ଆଶ୍ରମ ମଧ୍ୟରେ ପଶ୍ଚିମରେ ଅବସ୍ଥିତ ମା ପ୍ରଣାମୀ ଦେବୀଙ୍କ ମନ୍ଦିର। ଆପଣ ଯେତେବେଳେ ଫାଷ୍ଟ ଆସୁଛନ୍ତି, ଏ ପ୍ରଣାମୀ ଦେବୀଙ୍କୁ ଫାଷ୍ଟ ପ୍ରଣାମ କରିବେ, ତାପରେ ଅନ୍ୟ ଯୁଆଡ଼େ ଯିବେ। ଆମେ ତ ଭିଡ଼ିଓ କ୍ଲିପ୍ଟି ଭଲ ଭାବରେ ଦେଖିପାରୁନୁ। ମା ପ୍ରଣାମୀ ଦେବୀ ହେଉଛନ୍ତି ଅଧେ ଦୁର୍ଗା, ଅଧେ କାଳୀଙ୍କ ଅବତାର। ଜୟ ମା ପ୍ରଣାମୀ ଦେବୀ। ଏହାପରେ ଆଶ୍ରମ ମଝିରେ ମା ବୃନ୍ଦାବତୀ ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ସେଠି ତୁଳସୀ ପାଦୁକ ପାଇବେ। ଏହାପରେ ଏଠାରେ ଜଣେ ମାଉସୀ କିଭଳି ପାରା ପୋଷିଛନ୍ତି, ଆସ ଦେଖିବା।
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ଏ ଯେଉଁ ପାରା ଆପଣ ଦେଖୁଛନ୍ତି, ଏ ହେଉଛି ଅଭିରାମ ପରମହଂସ କରମଳା ମଠରେ। ଏଠାରେ ପାରାମାନଙ୍କର ରହିବା ପାଇଁ ବି ବାସସ୍ଥଳୀ କରାଯାଇଛି। ପାରାମାନେ ଏଠି ଆନନ୍ଦରେ ଖାଇ ପିଇ ଖୁସିରେ ବିଚରଣ କରୁଛନ୍ତି। ଏ ବାବାଙ୍କ ଆଶ୍ରମ, ଏଠି ଯିଏ ବି ଆସିବ ଆନନ୍ଦରେ ହସ ଖୁସି କରି ଜୀବନ ବିତେଇବ। ଥରେ ଆସନ୍ତୁ, ପରମ ଆତ୍ମାଙ୍କ ପ୍ରେମରେ ଲୀନ ହୋଇଯାଆନ୍ତୁ। ସେଇ ବାବା ପରମହଂସଙ୍କ ପାଦ ତଳେ ଥରେ ନିଜକୁ ସମର୍ପିତ କରନ୍ତୁ। ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ କୃପା କ୍ରିଏସନ୍କୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଛନ୍ତି ତ କେତେ ବଡ଼ ଫଙ୍କସନ୍ ଚାଲିଥିଲା ବାବା ଅଭିରାମ ପରମହଂସଙ୍କ ମଠ କରମଳାରେ। ଆଉ ବହୁତ ବଡ଼ ଜନ୍ମଦିନ ତ୍ରିବେଣୀ ଅମାବାସ୍ୟାରେ ଆରମ୍ଭ ହୋଇଯାଇଛି। 3 ଦିନ ଲାଗିକିରି ବାବାଙ୍କର ଏ ସମାରୋହ, ଭଜନ, କୀର୍ତ୍ତନ, ପ୍ରବଚନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ବି ଜମିଥିଲା। ଏଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ଆଇସ୍କ୍ରିମ୍ ବେପାର କରନ୍ତି। ତାଙ୍କର ବି କିଛି ଅଭିଜ୍ଞତା ଅଛି ବାବା ପରମହଂସଙ୍କ ଉପରେ, ଏଇ ମଠ ଉପରେ। ଆସନ୍ତୁ ଭାଇଙ୍କୁ ଟିକେ ଦୁଇ ପଦ ସଂକ୍ଷେପରେ ପଚାରିବା। ଭାଇ, ଆପଣ ଏ ଯେଉଁ ବାବା ପରମହଂସଙ୍କର ଜନ୍ମଦିନ ଉତ୍ସବରେ ଆପଣ ଏଠି କେତେ ଦିନ ହେଲା ବେପାର କଲେଣି?
ହେଇଗଲା 3-4 ଦିନ।
ଭାଇ, ଏଇ ଯେଉଁ ବେପାର ଆପଣ କରୁଛନ୍ତି, ଏଠି କେତେ ଲୋକଙ୍କର ସମାଗମ ଆପଣଙ୍କ?
ନଜରରେ ଆସିଥିବାର ଆପଣ ଦେଖିଛନ୍ତି ଆଉ ଜାଣିଛନ୍ତି। ଏ ବିଷୟରେ ଟିକେ କୁହନ୍ତୁ, ଆମର ଦର୍ଶକ ଅଛନ୍ତି, ଦେଖୁଛନ୍ତି ଏ ଚ୍ୟାନେଲରେ।
ଭାଇ ଆମର କ୍ୟାମେରାକୁ ଦେଖି ଟିକେ ନର୍ଭସ୍ ଅଛନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଜଣେ ସାଧୁ ସନ୍ଥଙ୍କୁ ପଚାରି ବୁଝିବା।
Hello my dear friends and guides, ଆସନ୍ତୁ ବାବା ଅଭିରାମ ପରମହଂସଙ୍କ ମଠ କରମଳାରେ ବାବାଙ୍କୁ ପଚାରି ବୁଝିବା। ଜଣେ ବାବା ମୋ ସାମ୍ନାରେ ଅଛନ୍ତି। ବାବା, ଆପଣଙ୍କର ଯେଉଁ ଜନ୍ମ ଜୟନ୍ତୀ, ଏଇଟା ମାଘ ସପ୍ତମୀ କେବେଠୁ ଆରମ୍ଭ ହୁଏ?
ମକର ସଂକ୍ରାନ୍ତିର, ମକର ସଂକ୍ରମଣର 5 ଦିନ।
ନାଇଁ, ବର୍ତ୍ତମାନ ତ ଏଇଟା ଆମର ଗଲା ତ୍ରିବେଣୀ ଅମାବାସ୍ୟା ଗଲା। ତ୍ରିବେଣୀ ଅମାବାସ୍ୟାର ଏଇଟା ସପ୍ତମୀରୁ ଆରମ୍ଭ ହୁଏ ନା?
ନା, ସେଟା 5 ଦିନ ହୁଏ। ମକର ସଂକ୍ରମଣ 5 ଦିନ ଯେବେ ବି ହୁଏ ମକର ସଂକ୍ରମଣ।
ଏଠାରେ ବାବା କେତେ ଲୋକଙ୍କର ଭିଡ଼ ସମାଗମ, ଦର୍ଶକଙ୍କର ଭିଡ଼ ହୁଏ?
ସେମିତି କଳନା କରିହେବନି, ତାକୁ ଠାକୁର କିଏ ଜାଣନ୍ତି, ଆଉ ଅନ୍ୟ କେହି ଜାଣିପାରିବେନି।
ଏଠି ବାବାଙ୍କ ପ୍ରବଚନ କାର୍ଯ୍ୟକ୍ରମ ହୁଏ?
ସବୁ କିଛି ହୁଏ, ଅନେକ କିଛି କାର୍ଯ୍ୟକ୍ରମ।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ ହୁଏ?
ହଁ, ନିଶ୍ଚୟ ସେଇଟା।
ବାବାଙ୍କର ଏଇଠି ବାବାଙ୍କର ଜନ୍ମଦିନ ପାଳନ ହୁଏ। ବାବା ଏଇଠି ହିଁ ଜନ୍ମ ଗ୍ରହଣ କରିଥିଲେ। ଅଭିରାମ ପରମହଂସ ସାରା ଓଡ଼ିଶାରେ ବିଖ୍ୟାତ। ଏହାପରେ ଆପଣ ଦ୍ୱିପଦ ଟିକେ ସଂକ୍ଷେପରେ କୁହନ୍ତୁ, ବାବାଙ୍କର କୀର୍ତ୍ତି ଆଉ ବାବାଙ୍କର ଯଶ ବାନା ଚାରିଆଡ଼େ ଉଡ଼ୁଛି, ସାରା ଓଡ଼ିଶାରେ ବିଖ୍ୟାତ।
ଓଡ଼ିଶା ନୁହେଁ, ଏଟା ସାରା ଜଗତରେ ଠାକୁରଙ୍କର ବାନା ସାରା ଜଗତରେ ହେଉଛି, ଆଉ କେବଳ ଓଡ଼ିଶାରେ ନୁହେଁ।
ଏଠାକୁ କେଉଁ କେଉଁ ଜିଲ୍ଲାର ଲୋକ ଆସନ୍ତି ଆଉ ଓଡ଼ିଶା ବାହାରୁ କେତେ ଲୋକ ବି ଆସନ୍ତି?
ପ୍ରାୟ ପୃଥିବୀରେ ସବୁ କୋଣରୁ ଭକ୍ତମାନେ ଆସନ୍ତି ଏଠିକି। ଆଉ
ବାବାଙ୍କର କିଛି ଗୀତ ଯଦି ଆପଣ ଜାଣିଛନ୍ତି, ଦ୍ୱିପଦ ଟିକେ ବୋଲି ଦିଅନ୍ତୁ ସଂକ୍ଷେପରେ।
ସତ୍ୟନାରାୟଣ ସ୍ୱାମୀ କି ଜୟ। ଗୁରୁ କୃପା ହି କେବଳ ଭିକ୍ଷା ଏହି, ଗୁରୁ କୃପା ହି କେବଳ ଭିକ୍ଷା ଏହି, ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର, ଗୁରୁ ସର୍ବସମ ଅନ୍ୟ ନାହିଁ କେହି, ଗୁରୁ କୃପାଇ କେବଳ ଭିକ୍ଷା ଏହି, ଗୁରୁ କୃପାଇ କେବଳ ଭିକ୍ଷା ଏହି। ସତ୍ୟନାରାୟଣ ସ୍ୱାମୀ କି ଜୟ।
ଜୟ ବାବା ପରମହଂସ, ବାବା କରମଳା ଆଶ୍ରମ କି ଜୟ। ଏଇଟା ବ୍ରହ୍ମଗିରି ସ୍ଥିତ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବାବା ଅଭିରାମ ପରମହଂସଙ୍କ ମଠ। ଆପଣମାନେ ବି ଆସନ୍ତୁ।
ଠାକୁର ନୁହେଁ, ବାବା ନୁହେଁ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆନନ୍ଦ ଆଶ୍ରମ, ଶାନ୍ତି ଆନନ୍ଦ ଆଶ୍ରମ।
ଜଗତଗୁରୁ ପ୍ରେମମୟ।
ହଁ, ପରମ ପ୍ରେମମୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ସଦ୍ଗୁରୁ ବାବା ପରମହଂସଙ୍କ
ବାବା ନୁହେଁ, ଠାକୁର।
ଠାକୁର ଅନୁକୂଳ ଠାକୁର ଅଭିରାମ ପରମହଂସଙ୍କର ଜନ୍ମପୀଠ। ଆପଣ ବି ଆସନ୍ତୁ, ଥରେ ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରିଯାଆନ୍ତୁ। ବାବା, କୁହାଯାଇଛି ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ବିହାର। ଏହାର ଅର୍ଥ ବାବା କ'ଣ ସତରେ ଶୂନ୍ୟ ମନ୍ଦିରରେ ବିହାର, ଶୂନ୍ୟ ମନ୍ଦିରରେ ବିଚରଣ କରୁଥିଲେ କିମ୍ବା ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରରେ ବିହାର?
ଯାହା ଯିଏ ଯେମିତି ପ୍ରକାର ଭାବିବ, ଯାହାର ଭାବନା ଯେମିତି, ତାର ଯାହା ଭାବ ଯେଡ଼େ ତା ପ୍ରଭୁ ତେଡ଼େ। ଯେମିତି ଯିଏ ଭାବିବ ତାକୁ ଠାକୁର ସେଇଭଳି ରୂପରେ ଦର୍ଶନ ଦେବେ।
ନା, ଏଇ କିମ୍ବଦନ୍ତୀ ତ ବହୁତ ପୌରାଣିକ, ବହୁ ଗ୍ରନ୍ଥରେ ବି ଲେଖା ଅଛି ନା?
ହଁ, ଠାକୁର ତ ଆଜିକାଲିର ନୁହେଁ ନା। ଠାକୁର ତ ସୃଷ୍ଟି ପ୍ରାରମ୍ଭରୁ କି ତା ଆଗରୁ ବି ଅଛନ୍ତି। ଯେତେବେଳେ କେହି ନଥିଲେ ସେତେବେଳେ ଠାକୁର ହିଁ ଥିଲେ। ଆମେ କେମିତି ତାଙ୍କର କଳନା କରିପାରିବା?
ଆଉ ଯାହା ହଉ, ବାବାଙ୍କ ମୁଖରୁ ଏଇ ବିପଦ ପରମ ପ୍ରେମମୟ ସଦ୍ଗୁରୁ ଅଭିରାମ ପରମହଂସଙ୍କ, ବାବା ପରମହଂସଙ୍କ ବିଷୟରେ କିଛି ଶୁଣିକିରି ଜୀବନକୁ ବହୁତ ଶାନ୍ତି ଆଉ ସଦ୍ଗତି ମିଳିଲା। ଆପଣମାନେ ବି ଆସନ୍ତୁ, ଏଇ ଆଶ୍ରମରେ ଥରେ ବୁଲି ଯାଆନ୍ତୁ। ଏହାର ମନୋରମ ଦୃଶ୍ୟ ଆଉ ବାବାଙ୍କର ଏଠି ଦର୍ଶନ ବି ପାଇପାରିବେ ଆଉ ପ୍ରସାଦ ସେବନ ବି କରିପାରିବେ। ଏତିକି କହି ବାବାଙ୍କଠାରୁ ଆଜି ବିଦାୟ ନେବା।
ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଆନନ୍ଦ ବାର। ହରି ବୋଲ।
ବାବା ପ୍ରଣାମ।
ହରି ବୋଲ।
ଆସୁଛି, ପୁଣି ଦେଖାହେବ ଆପଣଙ୍କ ସାଥିରେ ଆଉ ଥରେ।
ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁଥିପାଇଁ ଆମେ ଏହି ପବିତ୍ର ଜାଗାକୁ ଆସିଛେ, ଚାଲ ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଆତ୍ମାକୁ ଶାନ୍ତି ମିଳିବ। ଚାଲନ୍ତୁ ବୁଲି ଦେଖିବା ସେଇ ଯୋଗଜନ୍ମା ମହାପୁରୁଷ ଅଭିରାମ ପରମହଂସଙ୍କର କିଛି ସ୍ମୃତି।
ଆଉ ଜାଣିବା ତାଙ୍କ ବିଷୟରେ କିଛି। ଆରେ ଭାଇ, କେତେ କେତେ ମହାପୁରୁଷ ତ ଚାଲି ଯାଇଛନ୍ତି। ତେଣୁ ଶାସ୍ତ୍ରରେ, ପୁରାଣରେ ଗୋଟିଏ କଥା ଲେଖା ହେଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏତେ ହିଂସା, ଅହଙ୍କାର, ଗର୍ବ କ'ଣ ପାଇଁ? କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଏ ହେଉଛି ବାବାଙ୍କର ଜନ୍ମପୀଠ। ବାବା ପରମହଂସ ବସିଛନ୍ତି ଗାଦିରେ। ସପ୍ତଫେଣୀର ଆଢ଼ୁଆଳରେ ବାବା ପରମହଂସ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବା ବିରାଜମାନ ଫୁଲର ଶଯ୍ୟାରେ। ବାବାଙ୍କର ମୁଣ୍ଡ ଉପରେ ସପ୍ତଫେଣୀ ସର୍ପର ଆଢ଼ୁଆଳ। ବାବାଙ୍କ ପାଖରେ ହଜାର ହଜାର ଭକ୍ତଙ୍କର ଭିଡ଼।
ଆଜି ଜୀବନ ମୋର ଧନ୍ୟ ତୁମର ଏ ପବିତ୍ର ମାଟିକୁ ଆସି। ତୁମେ ସିନା ଧରପୃଷ୍ଠରେ ଜନ୍ମ ନେଇଥିଲ ଜଣେ ମାନବ ରୂପରେ, କିନ୍ତୁ ତୁମେ ଥିଲ ସ୍ୱୟଂ ଭଗବାନ।
ଆମେ ତ ଆସିଛୁ ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ, ଏ ଜାଗାର ମନୋରମ ଦୃଶ୍ୟ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଜାଗା ଅଭିରାମ ବାବାଙ୍କ ମଠ କରମଳା।
ସତରେ ପ୍ରଭୁ ମୋର ପରମ ପ୍ରେମମୟ, ତାଙ୍କ କରୁଣା ଅପାର, ତାଙ୍କ ଲୀଳା ବି ଅପାର।
ଜୟ ବାବା ଅଭିରାମ ପରମହଂସ କି ଜୟ। ଇଏ ହେଉଛି ବାବା ଅଭିରାମ ପରମହଂସଙ୍କର ଜନ୍ମପୀଠ କରମଳା। ବର୍ତ୍ତମାନ ଦେଖନ୍ତୁ ଶାନ୍ତି ଆନନ୍ଦାଶ୍ରମ। ଏହି ଶାନ୍ତି ଆନନ୍ଦାଶ୍ରମକୁ ଆପଣ ଥରେ ଆସି ବୁଲି ଯାଆନ୍ତୁ। ଆଉ ଏହି ଜାଗାକୁ ଆସିଲେ ଆପଣଙ୍କର ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା ଦେଖିଲେ ଆପଣଙ୍କ ମନ ଏମିତି ବିମୋହିତ ହୋଇଯିବ ଯେ ଆପଣ ଏହି ଜାଗାରୁ ଆଉ ଯିବା ପାଇଁ ଇଚ୍ଛା କରିବେ ନାହିଁ। ଥରେ ଏହି ଶାନ୍ତି ଆନନ୍ଦ ଆଶ୍ରମକୁ ଆସି ଆପଣ ଥରେ ବୁଲି ଯାଆନ୍ତୁ। ଏଠି ବସିଲେ ମନକୁ ଯେଉଁ ଶାନ୍ତି ମିଳେ, ତାହା କେଉଁଠି ବି ମିଳେ ନାହିଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଆଜି
ସେ ବାବା ପରମହଂସଙ୍କର ଅପୂର୍ବ ଲୀଳା, ବାବାଙ୍କର କୀର୍ତ୍ତି ବହୁତ ସାରା ଓଡ଼ିଶାରେ ବିଖ୍ୟାତ। ଆପଣ ଥରେ ଆସନ୍ତୁ, ଥରେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଆନ୍ତୁ। ଅଭିରାମ ପରମହଂସଙ୍କ ମଠ, କରମଳା, ବ୍ରହ୍ମଗିରି, ପୁରୀ ଡିଷ୍ଟ୍ରିକ୍ଟ।
ଏଠାରେ ମୁଁ କହି ରଖିବି ଯେ ଯେତେ ଦୁଃଖୀ, ଗରିବ, ଅସହାୟ ଲୋକଙ୍କ ପାଇଁ ଏହି ମଠ ଉଦ୍ଦିଷ୍ଟ। ଏଠାକୁ ଆସିବେ, ରହିପାରିବେ, ଭୋଜନ ବି କରିପାରିବେ ଆଉ ଭୋଗ ଭଣ୍ଡାରରୁ ଭୋଗ ନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାବା ଅଭିରାମ ପରମହଂସଙ୍କର ଜନ୍ମଦିନ ଉତ୍ସବରେ କେମିତି ସାଜସଜା ଟେଣ୍ଟ ମରାଯାଇଛି।
ଭଗବାନଙ୍କୁ ପାଇବାର ମୂଳ ମନ୍ତ୍ର ସତ୍ ଆଉ ନିଷ୍ଠା।
ଏଇ ଯେଉଁ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ବାବାଙ୍କର ଜନ୍ମଦିନ, ଆପଣ ସନ୍ଧ୍ୟା ସମୟରେ ଆସିବେ ତ ଏଠି ବାବାଙ୍କର ଭଜନ ସମାରୋହ, ନାଚ ଗୀତର କିଛି ଅପୂର୍ବ
ପ୍ରେମମୟ, ଭକ୍ତି ଭରା ଓ ସ୍ନେହ ଭରା
ମିଳନ, କିଛି ଅପୂର୍ବ ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ କିଛି ଭଜନ ସମାରୋହ, କିଛି ପ୍ରବଚନ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ, ଦେଖୁଛନ୍ତି।
ଆମେ ତ ଆସିଲୁ ଚତୁର୍ଥ ଦିନରେ, ଶେଷ ଦିନ। ତଥାପି ସନ୍ଧ୍ୟାରେ ପ୍ରୋଗ୍ରାମ ପାଇଁ ଆୟୋଜନ ଚାଲିଛି, ଦେଖିବା।
ଇଏ ହେଉଛି ବାବାଙ୍କର ମନ୍ଦିର। ବାବା କହିଥିଲେ ପଦେ, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ସେଇ ଶୂନ୍ୟବାସୀ ବାବା ଅଭିରାମ ପରମହଂସଙ୍କର ଅତୁଳନୀୟ ଅବଦାନ, ଯିଏ ମା ପେଟରେ ରହି ଶୂନ୍ୟରୁ ବାଣୀ ଶୁଣି ତାଙ୍କ ଜୀବନୀ ଉପରେ କିଛି ଲେଖିଦେଇ ଯାଇଛନ୍ତି।
ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ବାବାଙ୍କର ଆଶ୍ରମ, ବାବାଙ୍କର ମନ୍ଦିର କେତେ ସୁନ୍ଦର, କେତେ ମନୋରମ, କେତେ ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ପଦ ପଡ଼ିବ କି ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ମାନବ ରୂପରେ ତୁମେ ଜନମ ହୋଇ।
କେତେ ପାପୀ
ବହୁତ ବଡ଼ ଫଙ୍କସନ୍, ବାବାଙ୍କର ଜନ୍ମଦିନ, ଅଭିରାମ ପରମହଂସଙ୍କର ଜନ୍ମ ଦିନ ଅବସରରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗିବ ସନ୍ଧ୍ୟା ହେଲେ।
ମୋ ଦିନ ସରିଯାଏ।
ଦେଖୁଛନ୍ତି ତ ଧଳାପାରାର କେତେ ସୁନ୍ଦର ଧଳାପାରା।
ବାବା ତୁମ ନାମ ଜପିବା।
ଏଠାରେ ଖାଦ୍ୟ ପଡ଼ିଛି, ଯେଉଁ ଧାନ ପଡ଼ିଛି, ସେ ଧାନକୁ ଖାଇବାରେ ଲାଗିଛନ୍ତି। ଆଉ କିଛି ପାରା ମଠ ଉପରେ ବସିଛନ୍ତି। ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ଜୟ ବାବା ପରମହଂସ, ଜୟ ବାବା ଅଭିରାମ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
ବାବା ପରମହଂସ ଅଭିରାମ ପରମହଂସ ବହୁତ ବଡ଼ ନାଁ ଖ୍ୟାତି ଅର୍ଜନ କରିଥିଲେ। ଏ ବାବାଙ୍କର ଜନ୍ମପୀଠ। ଜୟ ବାବା ପରମହଂସ।
ତୁମରି ଦୁଆରେ ଛିଡ଼ା ହେବା ପାଇଁ ଦେଇଛନ୍ତି ପାଦ ମାଟି, ଖଣ୍ଡେ ପିନ୍ଧି ଗଣ୍ଡେ ଖାଇବା ପାଇଁ କି ଦଉଛ ବାଣ୍ଟି।
ଏତିକି କହି ମୋର ଆଜିର ବ୍ଲଗ୍ ଶେଷ କରିବାକୁ ଯାଉଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂତନ ଜାଗା, ନୂତନ ବ୍ଲଗ୍ ଭିଡ଼ିଓରେ ଆପଣଙ୍କ ସାଥିରେ। ଜୟ ଜଗନ୍ନାଥ, ଜୟ ବାବା ପରମହଂସ, ଜୟ ବାବା ଅଭିରାମ ପରମହଂସ କରମଳା ମଠ କି ଜୟ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ବର୍ତ୍ତମାନ ଆମେ ବିଦାୟ ନେବା ଶ୍ରୀ ଶ୍ରୀ ସଦ୍ଗୁରୁ ପରମ ପ୍ରେମମୟ ବାବା ପରମହଂସଙ୍କ ମଠରୁ, କରମଳାରୁ। ପୁଣି ଆଉ ଥରେ ଆପଣଙ୍କ ସାଙ୍ଗରେ ଦେଖାହେବ ନୂତନ ବ୍ଲଗ୍ ଭିଡ଼ିଓରେ। ଦେଖୁଛନ୍ତି କେତେ ଲୋକର ସମାଗମ, କେତେ ଆନନ୍ଦମୟ ପରିବେଶ।
ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ସ୍ୱର୍ଗଦ୍ୱାରେ ହବ
ଜୟ ବାବା ପରମ ପ୍ରେମମୟ ସଦ୍ଗୁରୁ ଅଭିରାମ ପରମହଂସ କି ଜୟ।